ଚତୁର୍ଥୀ ରାତିରେ ବୋହୂ ପେଟରେ ଯନ୍ତ୍ରଣା ହେଲା। ବୋହୂକୁ ସଙ୍ଗେ ସଙ୍ଗେ ନେଇଥିଲେ ଡାକ୍ତରଖାନା। ଡାକ୍ତର ଯାହା କହିଲେ ତାକୁ ଶୁଣି ସମସ୍ତଙ୍କ ହୋସ୍ ଉଡ଼ିଗଲା। ପରେ ସ୍ୱାମୀ ତାଙ୍କ ପତ୍ନୀଙ୍କୁ 3 ତଲାକ ଦେଇଦେଲେ। ବଡ଼ ଧୁମଧାମରେ ବାହାଘର ହୋଇଥିଲା। ତାପରେ ଝିଅ ବିଦାୟ ହୋଇଥିଲା ଆଉ ଘରକୁ ଆସିଥିଲା ନୂଆ ବୋହୂ। କେଡ଼େ ଖୁସିରେ ଶାଶୁଘରେ ବୋହୂ ପାଦ ରଖିଥିଲେ। ହେଲେ ବୋହୂ ପାଦ ଦେବା ପରେ ଘରେ ଘୋଟି ଯାଇଥିଲା କଳା ଅନ୍ଧାର। କାରଣ ବୋହୂ ଆସିବା ପରେ ଶାଶୁ ଘର ଲୋକେ ବୋହୂ ବିଷୟରେ ଯାହା ଶୁଣିଥିଲେ, ତାହା ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଲାଜରେ ସମସ୍ତଙ୍କ ମୁହଁ କଳା ପଡ଼ିଯାଇଥିଲା। କେହି କାହା ମୁହଁକୁ ଚାହିଁ ପାରୁନଥିଲେ। ହଁ ଆଜ୍ଞା, ଚଳିତ ମାସ 10 ତାରିଖରେ ହୋଇଥିଲା ବାହାଘର। 11 ତାରିଖରେ ଝିଅ ବିଦା ହୋଇଥିଲା। କନ୍ୟା ଯାଇ ତାଙ୍କ ଶାଶୁ ଘରେ ପହଞ୍ଚିଥିଲେ ଆଉ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସ୍ୱାମୀ ବି ନବବିବାହିତା ପତ୍ନୀଙ୍କୁ ପାଇ ବେଶ ଖୁସି ଥିଲେ। ହେଲେ ବିବାହର ଚତୁର୍ଥ ଦିନରେ ନବବଧୂଙ୍କ ପେଟରେ ଅଚାନକ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତାଙ୍କ ସ୍ୱାମୀ ଖୁବ୍ ବିବ୍ରତ ହୋଇପଡ଼ିଥିଲେ। ତାପରେ ସେ ଯାଇ ଏ ବିଷୟରେ ତାଙ୍କ ବାପା ମାଙ୍କୁ ଜଣାଇଥିଲେ। ପୁଣି ସେ କନ୍ୟାଙ୍କୁ ନେଇ ହସ୍ପିଟାଲରେ ପହଞ୍ଚିଥିଲେ। ତାପରେ ଯାଇ ଜଣାପଡ଼ିଥିଲା ଯେ ନବବଧୂ ଗର୍ଭବତୀ ଅଛନ୍ତି ଆଉ ତାଙ୍କର ଲେବର ପେନ୍ ହେଉଛି। ଡାକ୍ତର ଯେତେବେଳେ ଏପରି ଖବର ଶୁଣାଇଥିଲେ, ପରିବାର ଲୋକଙ୍କ ମୁହଁ ତଳକୁ ନଇଁଯାଇଥିଲା। ଲାଜରେ କେହି କାହା ମୁହଁକୁ ଚାହିଁ ପାରୁନଥିଲେ। ତାପରେ ଶ୍ୱଶୁର ଘର ଲୋକେ କନ୍ୟାର ବାପାଙ୍କୁ ଘରକୁ ଡାକି ସବୁ କଥା କହିଥିଲେ। ଅକ୍ଟୋବର 16 ତାରିଖରେ ପ୍ରସୂତି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ସମସ୍ତେ ଘରେ ପହଞ୍ଚିଥିଲେ। ସେତେବେଳେ କନ୍ୟାଙ୍କ ବାପା ବି ଆସି ଘରେ ଥାଆନ୍ତି ଆଉ ସବୁ କଥା ସେହିଠାରେ ହିଁ ସ୍ପଷ୍ଟ ହୋଇଗଲା। ପରେ ଯୁବକ ଜଣକ ତାଙ୍କ ନବବିବାହିତା ପତ୍ନୀଙ୍କୁ 3 ତଲାକ ଦେଇ ତାଙ୍କ ବାପାଙ୍କୁ କନ୍ୟାକୁ ନେଇ ଚାଲିଯିବାକୁ କହିଥିଲେ। ଆଉ ତାପରେ କନ୍ୟା ଜଣକ ସମସ୍ତଙ୍କ ସାମ୍ନାରେ ନିଜ ପିଲାର ପ୍ରକୃତ ବାପା ବିଷୟରେ ଖୋଲିକି କହିଥିଲେ। ଆଉ କହିବା ପରେ ଗାଁରେ ପଞ୍ଚାୟତ ବସିଥିଲା। ଶେଷରେ କନ୍ୟାଙ୍କୁ ତାଙ୍କ ପ୍ରେମିକ ସହ ବାହାଘର କରିଦିଆଯାଇଛି। ତେବେ ଉତ୍ତରପ୍ରଦେଶର ମୁରାଦାବାଦ ସହର ଅଗବାନପୁରରେ ଦେଖିବାକୁ ମିଳିଛି ଏପରି ନିଆରା ଘଟଣା, ଯେଉଁଠାରେ ଜଣେ ପତି ତାଙ୍କ ପତ୍ନୀଙ୍କୁ ତାଙ୍କ ପ୍ରେମିକଙ୍କ ସହ ବିବାହ କରାଇଦେଇଛନ୍ତି। Bureau report, Odisha Bhaskar.